ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ବୟସ୍କ ଲୋକଙ୍କ କ୍ୟାନ୍ସର ରୋଗ ସମ୍ପର୍କରେ। ଆମ ସମସ୍ତଙ୍କ ଶରୀରରେ ରହିଛି କ୍ୟାନ୍ସର ସୃଷ୍ଟି କରୁଥିବା ଜିନ୍। ବୟସ ବଢ଼ିଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ବୟସ୍କ ଲୋକଙ୍କୁ କ୍ୟାନ୍ସର ହେବାର ଭୟ ଅଧିକ ରହିଛି। ଏହାଛଡ଼ା ବୟସ୍କ ଲୋକମାନେ କ୍ୟାନ୍ସରର ଲକ୍ଷଣ ଜାଣି ନପାରି ଏହାକୁ ଅବହେଳା କରିଥାନ୍ତି। କ୍ୟାନ୍ସରକୁ ପ୍ରାଥମିକ ସ୍ତରରେ ଚିହ୍ନଟ ନ କରିଲେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ତେବେ ବୟସ୍କ ଲୋକଙ୍କୁ କେଉଁ ସବୁ କ୍ୟାନ୍ସର ହେବାର ସମ୍ଭାବନା ଅଧିକ, ପ୍ରାଥମିକ ସ୍ତରରେ କେଉଁ କ୍ୟାନ୍ସରର ଲକ୍ଷଣ କ'ଣ ଦେଖାଯାଏ ଏବଂ ବୟସ୍କ ଲୋକଙ୍କୁ କ୍ୟାନ୍ସର ହେଲେ ସେମାନଙ୍କର ଚିକିତ୍ସା, ଖାଦ୍ୟପେୟ ଏବଂ ଜୀବନଶୈଳୀ କିଭଳି ହେବା ଦରକାର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ରାଜ୍ୟର ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଘନଶ୍ୟାମ ବିଶ୍ୱାସ। ଆପଣ ଚାହିଁଲେ ଆମର ଫୋନ୍ ନମ୍ବର 06742436123ରେ ଫୋନ୍ କରି ଡାକ୍ତର ଘନଶ୍ୟାମ ବିଶ୍ୱାସଙ୍କ ସହିତ ସିଧାସଳଖ ପରାମର୍ଶ ନେଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଲୋଚନା ଏବଂ ପ୍ରଥମେ ସ୍ୱାଗତ କରିବା ସ୍ପର୍ଶ ହସ୍ପିଟାଲର ଅଭିଜ୍ଞ ଡାକ୍ତର ବିଶ୍ୱାସ। ଡକ୍ଟର ବିଶ୍ୱାସ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଆମର ଆଜିର ବିଷୟବସ୍ତୁ ରହିଛି ଯେ ବୟସ୍କ ଲୋକଙ୍କୁ କ୍ୟାନ୍ସର ହେବା, ତେବେ ସାର୍ ଗୋଟିଏ କଥା ହେଉଛି ଯେ ବୟସ ବଢ଼ିଲେ କ୍ୟାନ୍ସରର ଗୋଟେ ଭୟ କାହିଁକି ମନରେ ଆଗ ଥାଏ?
ବୟସ ବଢ଼ିଲେ ଖାଲି କ୍ୟାନ୍ସର ନୁହଁ, ସବୁ ରୋଗର ଦେଖାଯାଇଛି ଯେ ପରିମାଣ ବଢ଼ି ବଢ଼ିଯାଏ। ଆଉ ଆମେ ଦେଖିଥିବା ଇଣ୍ଡିପେଣ୍ଡେନ୍ସ ଆଗରୁ ଆଉ ଇଣ୍ଡିପେଣ୍ଡେନ୍ସ ପରେ ଆମର ବୟସ ଯେଉଁ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ବୟସ ବଢ଼ିଲେ ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ରୋଗ, ଏବେ ଦେଖାଯାଉଛି ଯେ କ୍ୟାନ୍ସରର ବି ସଂଖ୍ୟା ବଢ଼ି ଚାଲିଛି। ତାର ଗୋଟେ କାରଣ ଦେଖାଯାଇଛି ଯେ ଲୋକ କହୁଛନ୍ତି ଯେ ସାଇଣ୍ଟିଷ୍ଟ ଯେଉଁ ମେନ୍ କାରଣ ଜାଣିପାରୁନାହାନ୍ତି, ବଟ୍ ଯେଉଁ ଆମର ସେଲ୍ସ ଭିତରେ କ୍ରୋମୋଜୋମ୍ ଥାଏ, ସେଥିରେ DNA ଥାଏ। ସୋ DNAର ମେଟାବଲିଜିମ୍ ବା DNAର ମିସମ୍ୟାଚ୍ କୁହାଯାଏ ରିପେୟାର ଜିନ୍ ବା DNAର ମିଥିଲେସନ୍, ଆଉ ଗୋଟେ ହେଉଛି ଟେଲୋମେରେଜ୍ ଆକ୍ଟିଭିଟି। ଏଇଗୁଡ଼ା ହେଉଛି କିଛି ସାଇଣ୍ଟିଫିକ୍ କାରଣ ଦେଖାଯାଇଛି ଯେଉଁଥିରେ ଆପଣଙ୍କର କ୍ୟାନ୍ସରର ମାନେ ପରିମାଣ ବଢ଼ି ଚାଲିଛି, ସ୍ପେଶାଲି ଯେଉଁ 65 ଇୟର୍ସ ଉପରେ ବୃଦ୍ଧମାନଙ୍କର।
ପ୍ରକୃତ କାରଣ କ'ଣ ହେବ? ବୟସ୍କଙ୍କୁ କ୍ୟାନ୍ସର ହେବାର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, କ୍ୟାନ୍ସରର ସଂଖ୍ୟା ତ ଆପଣ ଦେଖନ୍ତୁ ଏବେ 2018ରେ ଗ୍ଲୋବୋକ୍ୟାନ୍ ଡାଟା, ପ୍ରତ୍ୟେକ 5-6 ବର୍ଷରେ ଆମର ପୁରା ସାରା ବିଶ୍ୱର କ୍ୟାନ୍ସରର ପରିମାଣ ଜାଣିପାରୁଛୁ ଆଉ କେତେ ଲୋକଙ୍କର ନୂଆ ଗୋଟେ ବର୍ଷରେ ଡାୟଗ୍ନୋସିସ୍ ହେଉଛି। ସୋ 2018ର କ୍ୟାନ୍ସରର ଯେଉଁ ଗ୍ଲୋବୋକ୍ୟାନ୍ ଡାଟା ଦେଖିବେ, ସୋ ପ୍ରତ୍ୟେକ 5ଟା ପୁରୁଷଙ୍କ ମଧ୍ୟରେ ଜଣଙ୍କର କ୍ୟାନ୍ସର ହେବ, ଜଣେ 6ଟା ସ୍ତ୍ରୀ ଲୋକଙ୍କ ମଧ୍ୟରେ ଜଣଙ୍କର କ୍ୟାନ୍ସର ହେବ। ଏଇଟା ହେଉଛି ଇରେସ୍ପେକ୍ଟିଭ ଅଫ୍ ଏଜ୍। ତାମାନେ ଦେଖନ୍ତୁ କ୍ୟାନ୍ସରର ସଂଖ୍ୟା ବଢ଼ି ଚାଲିଛି। ଆପଣ ୟଙ୍ଗ ପପୁଲେସନ୍, ମିଡିଲ୍ ଏଜ୍ ଆଉ ଡେଫିନେଟଲି ଯେଉଁ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆମର ଲାଇଫ୍ ଯେଉଁ 65-70 ପାଖାପାଖି ପହଞ୍ଚି ଆସିଲାଣି, ସୋ ସେଥିପାଇଁ କ୍ୟାନ୍ସରର ପରିମାଣଟା ଦେଖାଯାଉଛି। ଏଇ ମୁହୂର୍ତ୍ତରେ ମୋର୍ ଦେନ୍ 65 ଯେଉଁଟା ଆମକୁ ଏଲ୍ଡରଲି ପପୁଲେସନ୍ କହୁଛି, ସେଥିରେ ଅଲମୋଷ୍ଟ ହୋଲ୍ କ୍ୟାନ୍ସରର ଇନ୍ସିଡେନ୍ସ ଦେଖିବା ନୂଆ କ୍ୟାନ୍ସରର 60% ଆଉ କ୍ୟାନ୍ସରର ଅଲମୋଷ୍ଟ 70% death more than 65 age ଗ୍ରୁପରେ ଦେଖାଯାଉଛି।
ଆପଣ ଯେମିତି ଗୋଟେ ରେସିଓ କହିଲେ, 60% କଥା କୁହନ୍ତୁ ବା ମହିଳା ପୁରୁଷଙ୍କ କଥା କୁହନ୍ତୁ, ତେବେ ବୟସ୍କ ପୁରୁଷ ଏବଂ ମହିଳାମାନଙ୍କୁ କେଉଁ ସବୁ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ?
ସବୁବେଳେ ଦେଖାଯାଇଛି ଯେ ପୁରୁଷମାନଙ୍କର କ୍ୟାନ୍ସର ସଂଖ୍ୟା ସବୁ ଷ୍ଟାଟିଷ୍ଟିକ୍ସରେ ଟିକେ ସ୍ତ୍ରୀ ଲୋକଙ୍କର ଅଧିକା ହୁଏ। ପୁରୁଷ ଭିତରେ ଲଙ୍ଗ କ୍ୟାନ୍ସର ଡେଫିନେଟଲି ଯଦି ଆମେ ଗ୍ଲୋବାଲ ଦେଖିବା ଲଙ୍ଗ କ୍ୟାନ୍ସର, ଆମେ ଯଦି ଆମ ଦେଶର ଦେଖିବା, ଆମ ରାଜ୍ୟର ଦେଖିବା, ମୁଖ ନାକ ଗଳା କ୍ୟାନ୍ସରର ସଂଖ୍ୟା ଅଧିକା, କାହିଁକି ଆମର ତମ୍ବାକୁ ଯେଉଁଟା ସ୍ମୋକଲେସ୍ ଟବାକୋର ୟୁସେଜ୍ ଅଧିକା। ତା ଛଡ଼ା ପୁରୁଷମାନଙ୍କର ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର ସଂଖ୍ୟା ଅଧିକା। ତା ଆମେ ଦେଖି ଚାଲିଥିବା ଗୋଟେ ପର୍ଟିକୁଲାର ଏଜ୍ ପରେ ଆମର କୋଲୋନ୍ କ୍ୟାନ୍ସର, ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ବା ଷ୍ଟମାକ୍ କ୍ୟାନ୍ସର ବି ସଂଖ୍ୟା ଦେଖାଯାଉଛି। ସ୍ତ୍ରୀମାନଙ୍କର 60% କ୍ୟାନ୍ସର ହେଉଛି ସ୍ତନ କ୍ୟାନ୍ସର ଆଉ ଜରାୟୁ କ୍ୟାନ୍ସର। ଆପଣ ଯଦି ଗାଁ ଅଞ୍ଚଳକୁ ଯିବେ ସେପଟେ ଜରାୟୁ କ୍ୟାନ୍ସର ସଂଖ୍ୟା ଅଧିକା। ଆପଣ ଯେତେ ସହର ଅଞ୍ଚଳ ବା ଅର୍ବାନ ପପୁଲେସନକୁ ଯିବା ସେଥିରେ ବ୍ରେଷ୍ଟ କ୍ୟାନ୍ସରର ସଂଖ୍ୟା ଅଧିକା ଦେଖାଯାଉଛି। ଯେଟା ଅଛି ଏଇ ମୁହୂର୍ତ୍ତରେ ପ୍ରୋବ୍ଲେମ୍ ଦେଖାଯାଉଛି, ଯେଟା ପୁରା ସାରା ବିଶ୍ୱରେ ସ୍ତ୍ରୀ ଲୋକଙ୍କ ଭିତରେ ବି ଫୁସଫୁସ କ୍ୟାନ୍ସର ବା ଲଙ୍ଗ କ୍ୟାନ୍ସର ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ସାର୍, ଜଣେ କଲର ଆମ ସହିତ ଅଛନ୍ତି, ଜିତେନ୍ଦ୍ର ବାବୁ ଅଛନ୍ତି ଯାଜପୁରରୁ। କ'ଣ ଆପଣଙ୍କ ପ୍ରଶ୍ନ ରହିଛି ପଚାରନ୍ତୁ ସିଧାସଳଖ ଡକ୍ଟର ବିଶ୍ୱାସଙ୍କୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, 2013ରେ ମୋର ସେମିନୋମା ହେଇଥିଲା, ଥାର୍ଡ ଷ୍ଟେଜରେ ଥିଲା।
ଆଜ୍ଞା।
ଆଚାର୍ଯ୍ୟ ହରିହରରେ ଆଉ ନିହାରିକା ପଣ୍ଡାଙ୍କ ତତ୍ତ୍ୱାବଧାନରେ ମୁଁ 10ଟି ଲାଇଟ୍ ପଡ଼ିଥିଲା ଆଉ 4ଟି କେମୋ ନେଇଥିଲି ଆଜ୍ଞା।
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 ତ କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ଆଜ୍ଞା, ମୁଁ ଘରେ ଅଛି ବର୍ତ୍ତମାନ। 2013, 6 ବର୍ଷ ହେଇଗଲାଣି।
ଦେଖନ୍ତୁ ସିଦ୍ଧେଶ୍ୱର ବାବୁ, ଆମେ ଯୋଉ କ୍ୟାନ୍ସର କଥା କହୁ, ଯୋଉ କ୍ୟାନ୍ସର ଗୁଡ଼ା ସମ୍ପୂର୍ଣ୍ଣ ଭଲ ହେଇପାରେ ବା ସବୁଠୁ ବେଶୀ କ୍ୟୁରେବଲ କ୍ୟାନ୍ସର, ଆମେ ଯେତେବେଳେ ଲୋକଙ୍କୁ ବୁଝାଉ, ଲୋକଙ୍କର ଆମେ ଯେତେବେଳେ ସଚେତନତା କରୁ ଯେ କୋଉ କ୍ୟାନ୍ସର ଗୁଡ଼ା କ୍ୟୁରେବଲ, ସେ ଭିତରେ ସେମିନୋମା, ଯୋଉଟା ନର୍ମାଲି ପୁରୁଷମାନଙ୍କର ଅଣ୍ଡକୋଷରେ ହୁଏ ବା ସ୍ତ୍ରୀ ଲୋକଙ୍କର ଓଭରିରେ ହେଇପାରେ। ସୋ ଏଇ ସେମିନୋମା ଯୋଉ କ୍ୟାନ୍ସରର ଅଲମୋଷ୍ଟ 10 ଜଣଙ୍କ ଭିତରେ 9 ଜଣରୁ ଅଧିକାଙ୍କର କ୍ୟୁର ହେଇଯାଏ। ସେଥିପାଇଁ ଷ୍ଟେଜ ଅଧିକା ଥାଇକି ବି ଆପଣ ଭଲ ଅଛନ୍ତି ଆଉ ଭାବୁଛି ଯେ ଆପଣ ପୁରା ସମ୍ପୂର୍ଣ୍ଣ ଭଲ ରହିବେ।
ନିହାତି ଭାବରେ ବୟସ୍କ ଲୋକମାନଙ୍କ ପାଇଁ ଯଦି କ୍ୟାନ୍ସରର ଲକ୍ଷଣ ଦେଖି କଥା ଆଲୋଚନା କରିବା, ତାହେଲେ ଆପଣ ଯେମିତି କହୁଛନ୍ତି ଯେ ପୁରୁଷ ଏବଂ ମହିଳା ସମସ୍ତଙ୍କ କ୍ଷେତ୍ରରେ ବୟସ ବଢ଼ିଲା ପରେ 60 ବର୍ଷ ପରେ କ୍ୟାନ୍ସର ସମ୍ଭାବନା ଥାଏ, ତାହେଲେ ଲକ୍ଷଣ କ'ଣ କହିପାରିବା ଯେ କେଉଁ ଲକ୍ଷଣ ହେଲେ ଜଣେ ବୟସ୍କ ବ୍ୟକ୍ତି ଅନୁଭବ କରିବ ବା ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଯେ କ୍ୟାନ୍ସର ଲକ୍ଷଣ ହୋଇଥାଇପାରେ କି?
ଦେଖନ୍ତୁ, କ୍ୟାନ୍ସରର ଲକ୍ଷଣ ଗୋଟେ ୟଙ୍ଗ ପିଲାର ହଉ, ଗୋଟେ ମିଡିଲ୍ ଏଜେଡ୍ ଲୋକର ହଉ, ଗୋଟେ ବୟସ୍କ ଲୋକର, ଇନିସିଆଲ ଆରମ୍ଭଟା ସେମ୍ ଭାବେ ହୁଏ। ବଟ୍ ପ୍ରୋବ୍ଲେମ୍ ହୁଏ ଗୋଟେ ଛୋଟ ଶିଶୁ ପାଇଁ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଗୋଟେ ବୟସ୍କ ଲୋକରେ। ସେତେବେଳେ ଗୋଟେ ଛୋଟ ଶିଶୁ ପ୍ରୋବ୍ଲେମଟା କହି
ଲକ୍ଷଣ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଅଛନ୍ତି, ଭୁବନେଶ୍ୱରରୁ ଏସ୍ ସାମନ୍ତ ଅଛନ୍ତି। କ'ଣ ଜାଣିବାକୁ ଚାହୁଁଛନ୍ତି ସିଧାସଳଖ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ବିଶ୍ୱାସ ସାର୍ଙ୍କୁ ଗୋଟେ କଥା ପଚାରି ପାରିବାକୁ ଚାହୁଁଛି।
କୁହନ୍ତୁ ସାମନ୍ତ।
ହଁ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ନମସ୍କାର ବିଶ୍ୱାସ ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ହଁ, ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ କ୍ୟାନ୍ସର ରୋଗ, ମୋ ବାପାଙ୍କୁ କ୍ୟାନ୍ସର ହେଇଛି।
ଆଜ୍ଞା।
ସେ ଆମେ ଗୋଟେ ଜାଣିବାକୁ ଚାହୁଁଛୁ ଯେ ଡକ୍ଟର ମାନଙ୍କର ସାହାଯ୍ୟ କାହିଁ ଆମେ ପାଉନୁ?
କି ପ୍ରକାର ସାହାଯ୍ୟ ଚାହେଁ କହୁନାହାନ୍ତି ଆପଣ?
ନାଇଁ, ଆମେ ତ ବହୁତ କଟକ ଯାଇଥିଲୁ, ଏମ୍ସ ବି ଯାଇଥିଲୁ।
ଆଜ୍ଞା।
ସେମାନେ ଆମକୁ ପ୍ରପର ଗାଇଡେନ୍ସ ଦଉନାହାନ୍ତି। ସେମାନେ କହୁଛନ୍ତି ଏଇ ମେଡିସିନ ଖାଆନ୍ତୁ, ସେ ମେଡିସିନ ଖାଆନ୍ତୁ, କିନ୍ତୁ କଷ୍ଟ ଫ୍ୟାକ୍ଟରରେ ସେମାନେ କିଛି ସାହାଯ୍ୟ କରୁନାହାନ୍ତି।
ଦେଖନ୍ତୁ, କଷ୍ଟ ଫ୍ୟାକ୍ଟର ଆପଣ କହିଲେ ମୁଁ କଟକ ଯାଇଛି, ଆଚାର୍ଯ୍ୟ ହରିହର, ଏମ୍ସ, ସେଟା ତ ଆପଣଙ୍କୁ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ପରଭ୍ୟୁରେ ଅଛନ୍ତି। ସେଠିରେ ପେସେଣ୍ଟର ସଂଖ୍ୟା ଏମିତି ବି କ୍ୟାନ୍ସର ସଂଖ୍ୟା ବଢ଼ି ଚାଲିଛି। ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଲାଷ୍ଟ 2 ବର୍ଷ ଭିତରେ ଫ୍ରି ମେଡ଼ିସିନ ହଉ ବା ବାବଦରେ କ୍ୟାନ୍ସର ସଂଖ୍ୟାର ଗଭର୍ଣ୍ଣମେଣ୍ଟରେ ସେଥିପାଇଁ ସୋ ଆପଣ ଡକ୍ଟର କମ୍ ଅଛନ୍ତି, ଦୁଇ ଚାରିଟା ଡକ୍ଟର ଅଛନ୍ତି ଏମ୍ସରେ କ୍ୟାନ୍ସର ଦେଖୁଛନ୍ତି। ଆପଣ ଭାବନ୍ତୁ 20-25ଟା ଡକ୍ଟର ଅଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆଉ ସେଠିରେ ପେସେଣ୍ଟ ସଂଖ୍ୟା ଏତେ ଅଧିକା ଯେ ୱାନ୍ ଟୁ ୱାନ୍ ସେଥିପାଇଁ କରିବା କଥା ବା ଡିସ୍କସନ୍ ହେବା ମୁସ୍କିଲ ହୁଏ। ସେଥିପାଇଁ ଆମକୁ ଏଇ ପରିସ୍ଥିତିକୁ ଟ୍ୟାକେଲ୍ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, NGO ହଉ, ସବୁ ଲୋକଙ୍କୁ ମିଶିକି ଏଇ ରୋଗ ପ୍ରତି ଆମକୁ, ଏଇ ଯୁଦ୍ଧ ପ୍ରତି ଆମକୁ ସବୁ ଲୋକଙ୍କର ନେଇକି ଚାଲିବାକୁ ପଡ଼ିବ।
ନିହାତି ଭାବରେ ସମସ୍ତଙ୍କୁ ମିଳିମିଶି ଏଇ ଯୁଦ୍ଧକୁ ମୁକାବିଲା କରିବାକୁ ପଡ଼ିବ କ୍ୟାନ୍ସର ଭଳି ଏକ ଭୟାବହ ରୋଗକୁ ନେଇକି। ଆମେ ସାର୍ ଆଲୋଚନା କରୁଥିଲେ ଲକ୍ଷଣ ସମ୍ପର୍କରେ ଯେ ବୟସ୍କ ଲୋକଙ୍କ ପାଖରେ କ'ଣ ଲକ୍ଷଣ ଦେଖାଗଲେ ସେମାନେ ଅନୁଭବ କରିବେ ବା ଡାକ୍ତରଙ୍କ ପରାମର୍ଶ ନେବେ ଯେ ସେମାନଙ୍କୁ କ୍ୟାନ୍ସର ରୋଗ ହୋଇଥାଇପାରେ।
ଆଜ୍ଞା, ସେ କହୁଥିଲେ ଯେ ଏମିତି ଛୋଟ ପିଲାଙ୍କର ବହୁତ ସମୟ ସେମାନେ ନିଜେ ପ୍ରୋବ୍ଲେମ୍ କହିପାରନ୍ତିନି। ବୟସ୍କ ଲୋକଙ୍କର 65 ଉପରେ ଯେଉଁମାନେ ୟୁଜୁଆଲି ନିଜ କର୍ମକ୍ଷେତ୍ରରୁ ରିଟାୟାର୍ଡ ହେଇଯାଆନ୍ତି, ବହୁତ ସମୟ ତାଙ୍କର ନିଜ ପର୍ସନାଲ ପ୍ରୋବ୍ଲେମ୍ ଥାଏ, ବହୁତ ସମୟ ତାଙ୍କର ଅଲଗା ପ୍ରୋବ୍ଲେମ୍ ଯେମିତି ଡାଇବେଟିସ୍ ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, COPD ସେସବୁ ଥାଏ। ବହୁତ ଜଣଙ୍କର ଆଲଜିମର୍ସ ଡିଜିଜ୍ ହେଇଯାଉଛି ବୟସ ସାଙ୍ଗରେ, ଯେମିତି ଆମ ଚୁଟି ପାଚୁଛି ତା ସାଙ୍ଗରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ବି ସାଇଜ୍ ବଢ଼େ ବା ପ୍ରୋଷ୍ଟେଟ୍ ରିଲେଟେଡ୍ ସିମ୍ପଟମ୍ସ ବଢ଼ିଯାଏ, ଯେଉଁଗୁଡ଼ା କ୍ୟାନ୍ସର ବା ନର୍ମାଲ ଏଜିଂ ପ୍ରୋସେସରେ ଯାହା ପ୍ରୋବ୍ଲେମ୍ ହୁଏ ସେଗୁଡ଼ା ପାଇଁ ବହୁତ ସମୟରେ ଡିଫିକଲ୍ଟ ହୁଏ। ବହୁତ ସମୟ ବୟସ୍କ ଲୋକ ଦେଖାଯାଇଛି ଯେ ସ୍ତ୍ରୀ ଲୋକମାନେ ତାଙ୍କର ଆଇଦର ତାଙ୍କର ପିଲାମାନଙ୍କୁ କହିପାରନ୍ତିନି, ପିଲାମାନେ କାମ କ୍ଷେତ୍ରରେ ବିଜି ଥାଆନ୍ତି। ସେଥିପାଇଁ ବହୁତ ସମୟରେ ଯେତେବେଳେ ରୋଗ ଧରା ପଡ଼େ ସେତେବେଳେ ବହୁତ ଅଧିକା ପରିମାଣରେ ଜଣାପଡ଼େ। ସୋ ଅଦରୱାଇଜ କିଛି ବୟସ ଏଜ୍ ରିଲେଟେଡ୍ ଯେଉଁ ପ୍ରୋବ୍ଲେମ୍ ରହିଛି ତା ସାଙ୍ଗରେ ମାସ୍କ ହେଇଯାଏ।
ଆଉ ଜଣେ କଲର ଅଛନ୍ତି ବ୍ରହ୍ମପୁର ଜିତେନ୍ଦ୍ର ବାବୁ। ଜିତେନ୍ଦ୍ର ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି ସିଧାସଳଖ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏ କ୍ୟାନ୍ସର କ'ଣ ଏଇଟା ବଂଶଗତ ରୋଗ ନା ନର୍ମାଲି?
ଦେଖନ୍ତୁ, କ୍ୟାନ୍ସରର 1/10 ବା 10%ରୁ କମ୍, 5ରୁ 10% ଦେଖାଯାଇଛି, ଯେଉଁଟା ବଂଶଗତ ହେଇପାରେ, ମା ବାପାଙ୍କର ହେଇଛି ବା ଜେଜେମା ଜେଜେବାପାଙ୍କର ହେଇଛି। କେଉଁ କ୍ୟାନ୍ସର? ସବୁ କ୍ୟାନ୍ସର ନୁହଁ, ଯେମିତି ସ୍ତନ କ୍ୟାନ୍ସର ହେଇପାରେ, ଆପଣଙ୍କର ଯେଉଁଟା ଓଭରି କ୍ୟାନ୍ସର ହୁଏ, ଯେଉଁଟା ସ୍ତ୍ରୀ ଲୋକଙ୍କର ଅଣ୍ଡକୋଷରେ ହୁଏ ସେଇ କ୍ୟାନ୍ସର ହୁଏ, ବା ଅନ୍ତର୍ନଳୀ ଯେଉଁଟା ଅଛି କୋଲୋନ୍ କ୍ୟାନ୍ସରର ଯେଉଁମାନେ ୟୁଜୁଆଲି ଦେଖାଯାଇଛି, ଯେଉଁଟା ଫ୍ୟାମିଲି, ସେଥିପାଇଁ ଫ୍ୟାମିଲି ହିଷ୍ଟ୍ରିଟା ଇମ୍ପୋର୍ଟାଣ୍ଟ। ଯଦି ଜଣଙ୍କର ହେଇଛି ତାହେଲେ ସେଇ ଜାଗାରେ ଆମକୁ ଅଧିକା ସ୍କ୍ରିନିଂ ଦରକାର ହେବ।
ଆମେ ଜିନିଷ ଲକ୍ଷଣ କଥା ଆପଣ କହୁଥିଲେ ଯେ କେଉଁ କେଉଁ ଲକ୍ଷଣ ହେଲେ ଆପଣଙ୍କର କ୍ୟାନ୍ସରର ସମ୍ଭାବନା ରହିଛି ବା ଅନୁମାନ କରିହେବ ଯେ ବୟସ୍କ ଲୋକଙ୍କୁ କ୍ୟାନ୍ସର ହୋଇଥାଇପାରେ।
ଆଜ୍ଞା,
ତେବେ ଏସବୁ ଲକ୍ଷଣ ଦେଖାଗଲେ କ'ଣ କରିବା ଉଚିତ? ପ୍ରାଥମିକ ସ୍ତରରେ କଥା କୁହନ୍ତୁ ବା ଡାକ୍ତରୀ ଭିତ୍ତିକ ପରାମର୍ଶ କଥା କୁହନ୍ତୁ, କ'ଣ କରିବା ଉଚିତ?
ଦେଖନ୍ତୁ, କୌଣସି ଗୋଟେ ସାଧାରଣ ପ୍ରୋବ୍ଲେମ୍ ହେଲା, ସୋ ଆପଣ ଚେଷ୍ଟା କରନ୍ତି ଯେ ଆମେ କିଛି ଘରେଲୁ ଇଲାଜ କରିବା ବା ଆପଣଙ୍କର ଗୋଟେ ପାଷ୍ଟ ଏକ୍ସପିରିଏନ୍ସ ରହିଥିବ, ସେଇ ଅନୁସାରେ ଆପଣ ଟ୍ରିଟମେଣ୍ଟ କରିବେ। ବଟ୍ ଯେତେ ଦେଖୁଛନ୍ତି ସପ୍ତାହ ହେଲାଣି, 10 ଦିନ ହେଇଗଲାଣି, ସେଇ ପ୍ରୋବ୍ଲେମଟା ସଲ୍ଭ ହେଉନି, ସୋ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଆପଣ ନିଜର ଯେଉଁ ଫ୍ୟାମିଲି ଫିଜିସିଆନ୍ ତା ପାଖେ, ଯେଉଁ ଜେନେରାଲ ପ୍ରାକ୍ଟିସନର ତାଙ୍କ ପାଖେ ଯିବେ। ସେମାନେ ଯଦି ସେଟା ସଲ୍ଭ ନ କରିପାରିଲେ ସେମାନେ ଆଇଦର ନିଜେ ରେଫର କରିଦିଅନ୍ତି, ନାଇଁ ଆପଣ ଗୋଟେ ଟର୍ସିଆରୀ ସେଣ୍ଟର ଯାଆନ୍ତୁ କି ମେଡ଼ିକାଲ କଲେଜ କି ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ। ତାହେଲେ ଆପଣ ସେଇ ଜାଗାକୁ ଯାଆନ୍ତି, ଯେଉଁଥିରେ ଯାଇକି ଆପଣ ପରୀକ୍ଷା ହୁଏ, ସେଠି ସ୍ପେଶାଲିଷ୍ଟ ବା ସୁପର ସ୍ପେଶାଲିଷ୍ଟ ଦେଖନ୍ତି, ତାପରେ ଯାଇକି ଆପଣଙ୍କର ରୋଗର ପରିଚୟ ହେଇକି ଇଲାଜ ହୁଏ।
ଆଉ ଜଣେ କଲର ଆମ ସହିତ ଅଛନ୍ତି, ବାନାମ୍ବର ବାବୁ ଭୁବନେଶ୍ୱରରୁ ଅଛନ୍ତି। ସାର୍, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହଁ ସାର୍, ମୁଁ ଜୁଲାଇ ମାସରୁ ଟ୍ରିଟମେଣ୍ଟ ହେଉଛି। ହଁ ସାର୍, ପଣ୍ଡା କ୍ୟୁର କ୍ୟାନ୍ସର ହସ୍ପିଟାଲ।
ଆଜ୍ଞା, କ'ଣ ହେଇଛି ଆପଣଙ୍କର?
ସାର୍, ଅନ୍ତନଳୀ କ୍ୟାନ୍ସର ହେଇଛି।
ଆଜ୍ଞା, ଏବେ କେମିତି ଅଛନ୍ତି?
ଏବେ ଜୁଲାଇରୁ ଲାଇଟ୍ ପଡ଼ିଲା ସେପ୍ଟେମ୍ବର।
ଆଜ୍ଞା, ତାପରେ
ସାର୍, ଏବେ ତ ମୋର କେମୋ ଚାଲିଛି।
ଆପଣ ଅପରେସନ ହେଲା କି ନାହିଁ?
ଅପରେସନ୍ ସାର୍ ସରିଛି, ସେପ୍ଟେମ୍ବର 15ରୁ ଅପରେସନ୍ ସରିଛି।
ବାহ, ତାହେଲେ ତ ଆପଣଙ୍କ ଏବେ ଟ୍ରିଟମେଣ୍ଟ ସରି ଆସୁଥିବ। ତାପରେ ଆମକୁ ମୋଟାମୋଟି 4ରୁ 6ଟା କେମୋ ଦିଆଯାଏ।
ଯୋଉ ଇଞ୍ଜେକ୍ଟିଭ କେମୋ ଚାଲିଛି।
ଆଜ୍ଞା।
ହଁ ସାର୍।
ଠିକ୍ ଅଛି, ଆପଣଙ୍କ ରେଡ଼ିଏସନ୍ ଦିଆହେଲା, ତାପରେ ସର୍ଜରୀ କରାହେଇଛି, ସର୍ଜରୀ ପରେ 4ରୁ 6ଟା କେମୋ ଦେଲେ, ତାପରେ ଟ୍ରିଟମେଣ୍ଟ ସରିଗଲା। ତାପରେ ଆପଣଙ୍କ ଡକ୍ଟରଙ୍କ ପାଖରେ ଯାହା ପାଖରେ ଚିକିତ୍ସା ହେଉଛନ୍ତି ତାପରେ ରେଗୁଲାର ଫଲୋଅପ୍ ଦରକାର।
ହଁ, ଯେମିତି ସେ ଆପଣ ଆଲୋଚନା କରୁଥିଲେ ସାର୍, ଆମେ ଯେ ଲକ୍ଷଣ ଦେଖାଗଲେ କ'ଣ ସବୁ ପରୀକ୍ଷା କରିବା ଉଚିତ। ତେବେ ଯଦି ବୟସ୍କ ଲୋକଙ୍କ ପାଖରେ କ୍ୟାନ୍ସରର ଲକ୍ଷଣ ଦେଖାଯାଏ ତାହେଲେ କେଉଁ କେଉଁ ସବୁ ପରୀକ୍ଷାକୁ ପ୍ରାଥମିକତା ଦେବା ଉଚିତ?
ଦେଖନ୍ତୁ, ଆମ ଗୋଟେ ପୁରୁଷମାନଙ୍କ କଥା ହେଉଛି, ଆମେ 50 ବର୍ଷ ଉର୍ଦ୍ଧ୍ୱରେ ଆମ ଗୋଟେ ପ୍ରୋଷ୍ଟେଟ୍ ରିଲେଟେଡ୍ ସିମ୍ପଟମ୍ସ ହୁଏ, ସେଇ ଜାଗାରେ ଆମକୁ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲଭିସ୍ ଦରକାର ହୁଏ। ଆପଣ ଗୋଟେ ସିମ୍ପଲ୍ 500-600 ଟଙ୍କା ଟେଷ୍ଟ ହୁଏ, ଯେଉଁଟା ବ୍ଲଡ଼ରେ କରାଯାଏ, ସେରାମ୍ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍, ସେଥିରେ ଜାଣିପାରିବେ। ଆଉ ଆପଣ ଜଣେ ଫ୍ୟାମିଲି ଫିଜିସିଆନ୍ ହଉ କି ସର୍ଜନକୁ ଦେଖା କଲେ ସେ ଆପଣଙ୍କ ଝାଡ଼ା ଦୁଆରରେ ହାତ ଦେଇକି ଦେଖିବେ, ନାଇଁ ପ୍ରୋଷ୍ଟେଟ୍ଟା ଆକ୍ଚୁଆଲି ହାର୍ଡ଼ ଅଛି କି ମାନେ ବଡ଼ ହେଇଛି କି ନାହିଁ ଜାଣିପାରିବେ। ତା ଛଡ଼ା ଆପଣଙ୍କୁ ଯେଉଁ ରିଲେଟେଡ୍ ସିମ୍ପଟମ୍ସ ହେଲା, ମୁଖ ନାକ ଗଳା ସିମ୍ପଟମ୍ସ ହେଲା, ଆପଣ ଜଣେ ENT ଡକ୍ଟରଙ୍କୁ ବା ଗୋଟେ କ୍ୟାନ୍ସର ବିଶେଷଜ୍ଞ ଦେଖା କରିପାରିବେ ବା ଆପଣ ନର୍ମାଲ ସର୍ଜନକୁ ଦେଖା କରିପାରିବେ। କିଏ ଗୋଟେ ସିଗାରେଟ୍ ବିଡ଼ି ରେଗୁଲାର ନିଅନ୍ତି, ଦେଖୁଛନ୍ତି ନାଇଁ କାଶ ହେଉଛି, କାଶ ବନ୍ଦ ହେଉନାହିଁ, କଫ ଭିତରେ ପରିବର୍ତ୍ତନ ହେଇଛି, ବ୍ଲଡ଼ ଆସୁଛି, ତାହେଲେ ଆପଣଙ୍କୁ ଗୋଟେ ଏକ୍ସରେ CT scan ଦରକାର ହେବ। ସୋ ଆପଣ ଯାହା ଏବେ ଆପଣଙ୍କର ବହୁତ ଗ୍ୟାସ୍ ହେଉଛି, ଓଜନ କମିଯାଉଛି, ହେମୋଗ୍ଲୋବିନ୍ କମିଯାଉଛି, ସେ ଜାଗାରେ ଆପଣଙ୍କର ପାକସ୍ଥଳୀର କ୍ୟାନ୍ସର ହେଇପାରେ ବା ଅନ୍ତର୍ନଳୀର କ୍ୟାନ୍ସର ହେଇପାରେ। ସୋ ଆପଣଙ୍କ ଯାହା ସିମ୍ପଟମ୍ସ ହେଉଛି, ଆପଣ ପ୍ରଥମେ ଗୋଟେ ଆପଣ ଫ୍ୟାମିଲି ଫିଜିସିଆନକୁ ଦେଖାନ୍ତୁ, ତାପରେ ଦରକାର ହେଲେ ଆପଣ ଗୋଟେ ସ୍ପେଶାଲିଷ୍ଟ ମେଡ଼ିସିନ ହଉ କି ସର୍ଜରୀ ଦେଖେଇବେ। ସେଇ ଅନୁସାରେ ତାପରେ ଆପଣ ଗୋଟେ ସୁପର ସ୍ପେଶାଲିଷ୍ଟକୁ ଆପଣଙ୍କୁ ରେଫର କରାଯିବ, ଯେଉଁଥିରେ ଆପଣଙ୍କର ନେକ୍ସଟ ପରୀକ୍ଷା ବା ଟ୍ରିଟମେଣ୍ଟ କରାଯିବ।
ସାର୍, ଆପଣ ଯେମିତି କହିଲେ ଯେକୌଣସି ଗୋଟେ ବୟସ୍କ ଲୋକଙ୍କୁ ରୋଗ ହେଲେ କ୍ୟାନ୍ସର ବୋଲି ନ ଜାଣିଥାଇ କି ରୋଗଟି ହେଲେ ସେମାନେ ନିଜେ ପ୍ରଥମେ ଘରୋଇ ଚିକିତ୍ସା କରନ୍ତି, ଆପଣ ଯେମିତି କହୁଥିଲେ। କିନ୍ତୁ ଯେତେବେଳେ ରୋଗଟା ବଢ଼ିଗଲା, ନିଜ ନିୟନ୍ତ୍ରଣରୁ ବାହାରକୁ ଆସିଗଲା, ସେମାନେ ଡାକ୍ତରଙ୍କ ପାଖକୁ ଆସନ୍ତି। ସେହି ସମୟରେ ଯଦି କ୍ୟାନ୍ସରର ସମ୍ଭାବନା ହେଇଥାଏ ବା କ୍ୟାନ୍ସର ଲକ୍ଷଣ ଥାଏ ତାହେଲେ କେତେ ଭୟାନକ ହେଇଥାଇପାରେ?
ସବୁବେଳେ ଦେଖନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଜଣଙ୍କୁ କନସଲ୍ଟ କରିବା କଥା, ସେଟାକୁ ନିଜ ଭିତରେ ସୀମିତ ରଖନ୍ତୁନି। ଆପଣ ଯାଇକି ଆପଣଙ୍କର ଡିସକ୍ଲୋଜ୍ କରନ୍ତୁ ଯେ ନା ପ୍ରୋବ୍ଲେମ୍ ହେଉଛି। ବହୁତ ସମୟ ଆମ ସମାଜରେ ପ୍ରୋବ୍ଲେମ୍ ହେଉଛି ଯେ ଆମକୁ ଲୋକ କାଲି ତ ଏଡ୍ସ ଡେ ଗଲାଣି, ଲୋକ ଏଡ୍ସକୁ ଆକ୍ସେପ୍ଟ କଲାନି, କ୍ୟାନ୍ସରକୁ ଏବେ ବି ଲୋକ ଭାବନ୍ତି ଗୋଟେ ସୋସିଆଲ ଷ୍ଟିଗ୍ମା, ଲୋକ ସେଥିପାଇଁ ଖୋଲିକି ଆସୁନାହାନ୍ତି। ଆପଣ ଦେଖନ୍ତୁ ଏବେ ଫିଲ୍ମ ଷ୍ଟାରମାନଙ୍କ କ୍ୟାନ୍ସର ହେଲା, ସୋନାଲି ବେନ୍ଦ୍ରେ କେତେ ଆପଣଙ୍କ ସାମ୍ନାରେ ଏବେ ଲୋକଙ୍କ ସାମ୍ନାରେ ଆସିକି ଟ୍ୱିଟରରେ ଲୋକଙ୍କର ପ୍ରୋତ୍ସାହନ ଦେଉଛନ୍ତି, ମୋଟିଭେଟ୍ କରୁଛନ୍ତି, ନାଇଁ କ୍ୟାନ୍ସର ଟ୍ରିଟମେଣ୍ଟ କରୁଛି, ଭଲ ଅଛି। ତ ସେମିତି ଲୋକଙ୍କର ତାହେଲେ ହିଁ ଗୋଟେ ପରସ୍ପର ଗୋଟେ ଲୋକଙ୍କୁ ଆମେ ମୋଟିଭେଟ୍ କରିପାରିବା, ଗୋଟେ ଆୱେୟାର କରିପାରିବା।
ସୋ ଇଏ ହେଉଛି ଯେ ରୋଗକୁ ଆପଣ ଲୁଚାନ୍ତୁ ନାହିଁ, ଲୁଚେଇଲେ ହିଁ ବଢ଼ିଯିବ। আর ସେଥିରେ ଯେତେବେଳେ କଷ୍ଟ ପାଇବେ ଆପଣ, ବହୁତ ସମୟ ଆପଣ ସନ୍ଦେହ କରୁଛନ୍ତି ଏଇଟା ହେଇପାରେ କି ମୋର ଫ୍ୟାମିଲିରେ ହେଇଥିଲା, ମୋର ହେଇପାରେ କି ମୁଁ ମୋର ଆଲକୋହଲ ନେଉଛି, ମୁଁ ଟବାକୋ ହିସାବରେ ନେଉଛି। ତ ଆପଣ ଯାଇକି ଡକ୍ଟରଙ୍କୁ ଦେଖା କରନ୍ତୁ, ପରାମର୍ଶ ନିଅନ୍ତୁ। ଯଦି କିଛି ନ ବାହାରିଲା ତାହେଲେ ଆପଣ ଭଲ ରହିବେ ସମ୍ପୂର୍ଣ୍ଣ। ଯଦି କିଛି ବାହାରିଲା ସେ ଅନୁସାରେ ଆମେ ଚିକିତ୍ସାଟା କରିପାରିବା। ଆଉ ଯେତେବେଳେ ଜାଣିବା ଯେ କ୍ୟାନ୍ସର ଅର୍ଲି ଡିଜିଜ୍ ହେଲେ ଆମେ ଟ୍ରିଟମେଣ୍ଟ କଲେ ସମ୍ପୂର୍ଣ୍ଣ ଭଲ ହେଇପାରିବ।
ସାଧାରଣତଃ ଦେଖ, ଯେତେ 60 ବର୍ଷ ବା ବୟସ୍କ ହେଲା ପରେ, ସିନିୟର ସିଟିଜେନ୍ ହେଲା ପରେ ଆମର ଦେହର ସ୍ନାୟୁଗୁଡ଼ିକ ଧୀରେ ଧୀରେ ଦୁର୍ବଳ ହୋଇଯାଏ, ନାନା ରୋଗ ମାଡ଼ି ବସେ, ଯେମିତି ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ୍ ପ୍ରେସର କଥା କୁହନ୍ତୁ ବା ଅନ୍ୟାନ୍ୟ ସମସ୍ୟା ମାଡ଼ି ବସେ। ସେହି ସମୟରେ ଯଦି କ୍ୟାନ୍ସର ରୋଗ ମଧ୍ୟ ବାହାରିଥାଏ, ପରୀକ୍ଷା ପରେ ଜଣାପଡ଼ିଲା ପରେ, ଏଇ ଡାଇବେଟିସ୍, ବ୍ଲଡ୍ ପ୍ରେସର ସହିତ କ୍ୟାନ୍ସରକୁ କେମିତି ଚିକିତ୍ସା କରିବା ଉଚିତ?
କିନ୍ତୁ କ୍ୟାନ୍ସରର ଚିକିତ୍ସା କୌଣସି ଅର୍ଗାନକୁ ହେଇପାରେ, ଖାଲି କ୍ୟାନ୍ସରର ଚିକିତ୍ସା ସର୍ଜରୀ ହେଇପାରେ, କେମୋଥେରାପି ଇଞ୍ଜେକ୍ସନ୍ ବା ଟ୍ୟାବଲେଟ୍ ମାଧ୍ୟମରେ ହେଇପାରେ, ହରମୋନ୍ ବଟିକା ହେଇପାରେ ବା ଆପଣଙ୍କ ରଶ୍ମି ଚିକିତ୍ସା ରେଡ଼ିଏସନ୍ ହେଇପାରେ। ସୋ କେଉଁ କ୍ୟାନ୍ସର ହେଉଛି, କେଉଁ ଷ୍ଟେଜ୍ରେ ଧରାପଡ଼ୁଛି, ସେ ଅନୁସାରେ ଆପଣଙ୍କୁ ଟ୍ରିଟମେଣ୍ଟଟାକୁ ଆମକୁ ଡିଜାଇନ୍ କରାଯିବ। ସୋ ଡେଫିନେଟଲି ଦେଖାଯାଇଛି ଯେତେବେଳେ ଗୋଟେ 65 ଇୟର୍ସ ଲୋକ ଯାଙ୍କର କୌଣସି ସେ ନିରୋଗ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ, ତାଙ୍କ ଜେନେରାଲ କଣ୍ଡିସନ ଭଲ ଅଛନ୍ତି, ସକାଳେ 5 କିଲୋମିଟର ମର୍ଣ୍ଣିଂ ୱାକ୍ କରୁଛନ୍ତି, 10 କିଲୋମିଟର ସାଇକ୍ଲିଂ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ମୋଟାମୋଟି ଗୋଟେ ୟଙ୍ଗ ଲୋକର ଯାହା ହେବ ସେୟା ହେଇପାରିବ। ଆମେ କଥା ହେଉଛି ସେଇ ପ୍ରସଙ୍ଗରେ କଥା ହେଉଛି ଯେଉଁମାନେ ମାନେ ଅନହେଲ୍ଦି ଅଛନ୍ତି ବା ଯାଙ୍କର ଡାଇବେଟିସ୍ ଅଛି କଣ୍ଟ୍ରୋଲରେ ନାହିଁ, ବ୍ଲଡ୍ ପ୍ରେସର ଅଛି କଣ୍ଟ୍ରୋଲରେ ନାହିଁ, ହାର୍ଟ ପ୍ରୋବ୍ଲେମ୍ ରହିଛି, ବାଇପାସ୍ ହେଇଛି, ହାର୍ଟର ଅବସ୍ଥା ଠିକ୍ ନାହିଁ, ସେଇ ଜାଗାରେ ଡେଫିନେଟଲି ଯେଉଁ କ୍ୟାନ୍ସରର ଟ୍ରିଟମେଣ୍ଟ ଦରକାର ହେବ, ଷ୍ଟାଣ୍ଡାର୍ଡ ଅଫ୍ ଟ୍ରିଟମେଣ୍ଟ ଅଛି, ସେଇ ଜାଗାରୁ ଆମକୁ ଟିକେ ଡେଭିଏଟ୍ କରାଯାଏ, ଆମେ ଟିକେ ମଡ଼ିଫାଇ କରୁ। ଆମେ ଗୋଟେ ଯାହା କ୍ୟୁରେଟିଭ୍ ଡୋଜ୍ ହୁଏ ବହୁତ ସମୟ ଆମେ ଦେଇପାରୁନାହିଁ, because body ସେତେବେଳେ ଆକ୍ସେପ୍ଟ କରିବନି। ଆପଣ କ୍ୟାନ୍ସରରୁ ଦେହ ମାନେ କ୍ୟାନ୍ସରରୁ ଲାଇଫ୍ ନ ଯାଇକି ଆପଣଙ୍କ ଟ୍ରିଟମେଣ୍ଟ ରିଲେଟେଡ୍ ଡେଥ୍ ହେବା ସମ୍ଭାବନା ଅଧିକା ହେଇଯାଏ। ସେଥିପାଇଁ ଯେଉଁ ଲୋକଙ୍କର 65 ଉପରେ ବୟସ, ଯାଙ୍କର ଯେଉଁ କୋମର୍ବିଡ଼ିଟିସ୍ ଅଛି, ଯେଗୁଡ଼ା ଯଦି ୱେଲ୍ କଣ୍ଟ୍ରୋଲ ନାହିଁ, ତାହେଲେ ଆମକୁ ଯେଉଁ ଚିକିତ୍ସା ପ୍ରଳୟ ଇଏ ଅଛି ଯେଉଁଗୁଡ଼ା ଆମେ ଡିଜାଇନ୍ କରୁଛୁ ତା ଭିତରେ ଆମକୁ ଟିକେ ଡିଫରେନ୍ସିଏଟ୍ କରିବା ପଡ଼େ।
ଆଉ ଜଣେ କଲର ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାରୁ ରମେଶ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ସାର୍ ନମସ୍କାର ସାର୍।
ନମସ୍କାର ରମେଶ ବାବୁ, କୁହନ୍ତୁ।
ଆଉ ମୋର ସାର୍ ଆକ୍ଚୁଆଲି ଇଏ ହେଉଛି ଡାଇଗ୍ନୋସିସ୍ ହେଉଛି ଜିଷ୍ଟ ପ୍ଲସ୍ ଲିଭର ମେଟାଷ୍ଟାସିସ୍।
ଆଜ୍ଞା।
2014ରେ ସେଟା ଡିଟେକ୍ଟ ହେଇଥିଲା। ମୁଁ ପ୍ରଥମେ ଇମାଟିନିବ୍ ଖାଉଥିଲି।
ଆଜ୍ଞା।
ତାପରେ ଏବେ ସୁନିଟିନିବ୍ ଖାଉଛି।
ଆଜ୍ଞା।
ତାପରେ ଏଇଟା ସାର୍ ସାଇଡ୍ ଇଫେକ୍ଟ ପ୍ରବଳ ହେଉଛି, ମାନେ ଛାଲା ପଡ଼ିଯାଉଛି ପାଟି ଫାଟି, ଗୋଡ଼ ଫୋଡ଼ ଏଗୁଡ଼ା ସବୁ। ତାର କିଛି ରିମିଡ଼ିଆଲ ମେଜର ନାହିଁ ସାର୍?
ଦେଖନ୍ତୁ, ଯେଉଁଟା ଜିଷ୍ଟ କହିଲେ ଆପଣ ନର୍ମାଲି ଜିଷ୍ଟ ଗୁଡ଼ା ଭଲ ଟ୍ୟୁମର, ଯେଉଁଥିରେ ଭଲ ହେବା ସମ୍ଭାବନା ଅଧିକା ଥାଏ। ବାକି ଅନଫର୍ଚୁନେଟଲି ଆପଣଙ୍କର ଲିଭରକୁ ଚାଲିଯାଇଛି, ଆଉ ଇମାଟିନିବ୍ ଲିଭରକୁ ଚାଲିଯିବା ପରେ ବି ବହୁତ 10 ଜଣଙ୍କ ଭିତରେ 5 ଜଣଙ୍କର ଇମାଟିନିବ୍ ଔଷଧ ଖାଇକି ଲିଭର କମିଯାଇକି ଆମେ ସର୍ଜରୀ କରି ଲୋକ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ସୋ ଆପଣଙ୍କ କ୍ଷେତ୍ରରେ 2014 ପରେ ସୋ ଇମାଟିନିବ୍ ରେଜିଷ୍ଟାନ୍ସ ହେଇଯାଇଛି, ଯାହା କାରଣରେ ସେକେଣ୍ଡ ଲାଇନ୍ ଡ୍ରଗ୍ ହେଉଛି ସୁନିଟିନିବ୍। ଏଇ ମୁହୂର୍ତ୍ତରେ ଥର୍ଡ ଲାଇନ୍ ଡ୍ରଗ୍ ବି ରହିଛି, ଯେଟା ଆମେ ରୋଗାରାଫେନିବ୍ ନାଁରେ ଅଛି। ସୋ ଡେଫିନେଟଲି ଯେଉଁ ସେକେଣ୍ଡ ଲାଇନ୍ ଆଉ ଥର୍ଡ ଲାଇନ୍ ଔଷଧ ଅଛି ତାର ସାଇଡ୍ ଇଫେକ୍ଟ ରହିଛି। ସେଥିପାଇଁ ଆମେ ଚେଷ୍ଟା କରୁ ଯେମିତି ଅଲଗା କ୍ୟାନ୍ସରରେ ଯାହା ଡୋଜ୍ ଦିଆଯାଏ, ଏଇ କ୍ୟାନ୍ସରରେ ଆମେ ଟିକେ ଲୋଅର ଡୋଜ୍ ଦେଉଛୁ। ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ସେଥିରେ ଏଇ ଯେଉଁ ସୁନିଟିନିବ୍ ନେଉଛନ୍ତି ସେଥିରେ ପାଟିରେ ଘା ହେବା ସମ୍ଭାବନା ଅଧିକା ଥାଏ। আর ଆମର ପପୁଲେସନରେ ଦେଖାଯାଉଛି ଯେଉଁମାନେ ପାନ ତମ୍ବାକୁ ନିଅନ୍ତି ଅଧିକା ତାଙ୍କର ବେଶୀ ଦେଖାଯାଏ। ସେଥିପାଇଁ ଆପଣଙ୍କର ଓରାଲ ହାଇଜିନ୍ଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇ ଶୀତକାଳ ଚାଲିଛି ଏବେ, ଆପଣଙ୍କର ହ୍ୟାଣ୍ଡ ଆଣ୍ଡ ଫୁଟ୍ ସିଣ୍ଡ୍ରୋମ୍ ହୁଏ, ସେଥିପାଇଁ ଆପଣଙ୍କୁ ଲଟ୍ସ ଅଫ୍ ମଏଶ୍ଚରାଇଜର, ଆପଣଙ୍କ ଦେହ ସାରାରେ କୋଲ୍ଡ କ୍ରିମ୍ ଲଗେଇବେ ଆଉ ଚେଷ୍ଟା କରିବେ ଆଉ ଶୀତ ବଢ଼ିଲେ ଆପଣଙ୍କୁ ଟିକେ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ମୋଜା ପିନ୍ଧିବା ପାଇଁ ଦରକାର ହେବ।
ସାର୍, ଆମେ ଯେମିତି ଆଲୋଚନା କରୁଥିଲେ ବୟସ୍କ ଲୋକଙ୍କୁ କ୍ୟାନ୍ସର, ଅନେକ କଲର ମଧ୍ୟ ସେମାନେ ସେ ସମ୍ପର୍କରେ ପ୍ରଶ୍ନ ପଚାରୁଛନ୍ତି ଯେ ସାର୍ କହିବା ହେଲେ ଯୁବାବସ୍ଥାରେ ଯେମିତି ଆପଣ ଉଦାହରଣ କହୁଥିଲେ, ସୋନାଲି ବେନ୍ଦ୍ରେ କଥା କୁହନ୍ତୁ, ଯୁବରାଜ ସିଂ କଥା କୁହନ୍ତୁ, କ୍ୟାନ୍ସର କ୍ୟୁରେବୁଲ୍ ହେଇଛି ଏବଂ ଚିକିତ୍ସା ହେଇଛନ୍ତି, ସେମାନେ ସାଧାରଣ ଜୀବନଯାପନ ଅତିବାହିତ କରୁଛନ୍ତି। ଯଦି ବୟସ୍କ ଲୋକଙ୍କୁ କ୍ୟାନ୍ସର ହେଲା ତା କ୍ୟୁରେବୁଲ୍?
କ୍ୟାନ୍ସରର ଯେଉଁ କ୍ୟୁରେବଲ୍ ଖାଲି ଏଜ୍ ସାଙ୍ଗରେ ଲିମିଟେଡ୍ ନାହିଁ।
ଆଜ୍ଞା।
ଯେଉଁ ଯୁବରାଜ ସିଂଙ୍କର ଯେଉଁ କ୍ୟାନ୍ସର ହେଇଥିଲା ସେଇଟା ଯଦି ଗୋଟେ ବୟସ୍କ ଲୋକ 70 ବର୍ଷ ଲୋକଙ୍କର ହେବ, ସେଥିରେ ବି ତାଙ୍କର କ୍ୟୁର ହେବ।
ଆଚ୍ଛା।
ସୋ ଡିପେଣ୍ଡ କରୁଛି ଯେ କେଉଁ ଷ୍ଟେଜ୍ରେ ଧରାପଡ଼ୁଛି, କେଉଁ କ୍ୟାନ୍ସରଟା ଆମେ ଦେଖୁଛୁ। ଆମେ ଗୋଟେ କ୍ୟାନ୍ସର ଯଦି ବ୍ଲଡ୍ କ୍ୟାନ୍ସର ଯେଟା ଆକ୍ୟୁଟ୍ ଲ୍ୟୁକେମିଆ ହେଲା, ଯେଉଁଟା ବୟସ୍କ ଲୋକର ହେଲା, ସେଇ ଜାଗାରେ ଆମେ କନଭେନ୍ସନାଲ ଟ୍ରିଟମେଣ୍ଟ ଆମେ ଦେଇପାରୁନୁ because of age, because of comorbidity। ସେଥିପାଇଁ ଗୋଟେ 9 ବର୍ଷ ପିଲାଟାର ALL ହେବାଟା ଟ୍ରିଟମେଣ୍ଟରେ 90% କ୍ୟୁର, ସେମ୍ ଜିନିଷଟା ଗୋଟେ 70 ବର୍ଷ ଲୋକ ହେଲେ 5% କ୍ୟୁର ନାହିଁ। ସେଥିପାଇଁ କେଉଁ ଡିଜିଜ୍ ଦେଖୁଛୁ, କେଉଁ ଏଜ୍ରେ ଦେଖୁଛୁ, ଆଉ ତା ସାଙ୍ଗରେ ଯେଉଁ ଆସୋସିଏଟେଡ୍ କୋମର୍ବିଡିଟିସ୍ ଅଛି, ତାର ସିଚୁଏସନ୍ କ'ଣ, ସେ ଅନୁସାରେ ଆମକୁ କ୍ୟୁରଟା ଡିପେଣ୍ଡ କରୁଛି। ଅଦରୱାଇଜ୍ ଗୋଟେ 65-70 ଇୟର୍ସ ଯଦି ସେମ୍ କ୍ୟାନ୍ସର NHL ହେଲା ଆପଣଙ୍କୁ ସେଗୁଡ଼ାରେ କି ଗୋଟେ ଜଣଙ୍କ ବ୍ରେଷ୍ଟ କ୍ୟାନ୍ସର ହେଲା, ସେମାନଙ୍କର ବହୁତ ଅଧିକା ଚାନ୍ସ ସେମାନେ ଏକଦମ କ୍ୟୁର ହେଇକି ସୁସ୍ଥ ରହିପାରିବେ।
ଆଉ ଜଣେ କଲର ଆମ ସହିତ ଅଛନ୍ତି କଟକରୁ ରମାକାନ୍ତ ବାବୁ। ରମାକାନ୍ତ ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ପ୍ରଶ୍ନ ପାଉଛି, ମୋ ୱାଇଫ କି କ୍ୟାନ୍ସର।
ଆଜ୍ଞା, କୁହନ୍ତୁ ରମାକାନ୍ତ ବାବୁ।
ତା ୟୁଟ୍ରେସରୁ ଆରମ୍ଭ ହେଇ ପୁରା ପେଟ ପାକସ୍ଥଳୀ ସାରା ହେଇଯାଇଛି।
ହଁ।
ଗଲା ମାନେ 17 ମସିହା ଜାନୁଆରୀ 25 ତାରିଖରେ ଏମ୍ସରେ ଅପରେସନ କରାହେଇଛି। ଡକ୍ଟର କହିଲେ କରଶାଳରେ ଅପରେସନ କରିଥିଲେ। 2 କେଜି 1.5 କେଜି ମାଂସ, ଅଧ କେଜି ଚର୍ବି ପେଟରୁ କାଟିକି ବାହାର କରିଥିଲେ। ସେ କହିଲେ ଯେ ଏବେ କ୍ୟାନ୍ସର ଭଲ ହେଇଗଲା। ଏବେ ପୁଣି ଅକ୍ଟୋବର ମାସରେ ପୁଣି ତାକୁ ମାନେ ପ୍ରତି 3 ମାସେ ଥରେ ବ୍ଲଡ ଟେଷ୍ଟିଂ ହୁଏ ସେଇ ଏମ୍ସରେ। ଏବେ ଅକ୍ଟୋବର ମାସରୁ ବର୍ତ୍ତମାନ ପୁଣି କ୍ୟାନ୍ସର ବାହାରିଛି ସେଇ ପେଟ ଭିତରେ। ୟୁଟ୍ରେସଟା କଟା ହେଇ ଫୋପଡ଼ା ହେଇଯାଇଛି। କିନ୍ତୁ ଏବେ ସେଇ ପେଟ ଭିତରେ ପାକସ୍ଥଳୀ ଦିହରେ ପୁଣି ସେ ମାନେ କ୍ୟାନ୍ସର ବାହାରିଛି ବୋଲି ଏବେ ଯୋଡ଼ାଏ କେମୋ ପୁଣି ଡକ୍ଟର ଦେଇ ସାରିଲେଣି। ତୃତୀୟ କେମୋ ଦିଆହବ ଏଇ ଆସନ୍ତା 7 ତାରିଖ। ଆଉ ଅପରେସନ ତ ହେଲା, ଡକ୍ଟର ତ କହିଲେ ଭଲ ହେଇଗଲା, ତାହେଲେ ପୁଣି କାହିଁକି ବର୍ତ୍ତମାନ ହେଲା?
ସାର୍, କ'ଣ ହିଁ କହିପାରିବା ଯେ
ଦେଖନ୍ତୁ, ଆପଣ ଡକ୍ଟର ମାଧବ କର କରିଛନ୍ତି ସର୍ଜରୀର, ସେ ଜାଣିଛନ୍ତି ଆପଣ ଓଡ଼ିଶା ଭିତରେ ସବୁଠୁ ସୁନାମ କ୍ୟାନ୍ସର ସର୍ଜନ, ତ ସେଥିରେ କୌଣସି ଡାଉଟ୍ ନାହିଁ, ତାଙ୍କର ନିଶ୍ଚୟ ବହୁତ ଭଲ ସର୍ଜରୀ ହେଇଥିବ। କ୍ୱେଶ୍ଚନ୍ ହେଉଛି ଯେ ଆମେ ବହୁତ ସମୟ ଗୋଟେ ଷ୍ଟେଜ୍ 1 ଭାବୁ, ଷ୍ଟେଜ୍ 2ରେ ଭାବୁ, ବଟ୍ ଆମ ଭାବିବା ଭିତରେ ଆଉ କ୍ୟାନ୍ସରର ଯେଉଁ ବାୟୋଲୋଜି, କ୍ୟାନ୍ସରର ପ୍ରକୃତିକୁ ଆମେ ସେଟାକୁ ଚେଞ୍ଜ ବହୁତ ସମୟ କରିପାରେ ନାହିଁ। ସେଥିପାଇଁ ଆମେ ଭାବୁଥିବୁ ଯେ ନାଇଁ, କ୍ୟାନ୍ସରଟା ଭଲ ହେଇଯିବ, ବଟ୍ ହଠାତ୍ କ୍ୟାନ୍ସରଟାକୁ ଫେରିଆସେ। Because cancer ହେବାର, କ୍ୟାନ୍ସର ଟ୍ରିଟମେଣ୍ଟର ବହୁତ ଗୁଡ଼ା ଜିନିଷ ଫ୍ୟାକ୍ଟର୍ସ ରହିଛି, ଯେଉଁଗୁଡ଼ାକୁ ଆମେ କିଛି ଜାଣିଛୁ ଏଇ ମୁହୂର୍ତ୍ତରେ, ଆଉ ବାକି ବହୁତ ଗୁଡ଼ା ଜିନିଷ ଜାଣିନାହିଁ। ସୋ ଅନଫର୍ଚୁନେଟ୍ ଯେ ସେଇ କ୍ୟାନ୍ସରଟା ଭଲ ହେବା କ୍ୟାନ୍ସରଟା ଏଇ ମୁହୂର୍ତ୍ତରେ ଫେରିଆସିଛି। ଏଇ ମୁହୂର୍ତ୍ତରେ ଯାହା ମୁଁ ଆପଣଙ୍କ କଥାରେ ବୁଝିପାରିଲି, ଏଥିରେ ଏଇ ମୁହୂର୍ତ୍ତରେ ଆଉ ସର୍ଜରୀର କୌଣସି ରୋଲ୍ ନାହିଁ। ଏଇ ମୁହୂର୍ତ୍ତରେ ଆମକୁ କ୍ୟାନ୍ସର କେମୋଥେରାପି ବା ବାୟୋଥେରାପି, ଯେଉଁଟା ବାୟୋଲୋଜିକାଲ ଥେରାପିରେ ଆମକୁ ପେସେଣ୍ଟର ଆମେ ଲାଇଫକୁ କିଛି ବର୍ଷ ପର୍ଯ୍ୟନ୍ତ ବଢ଼େଇ ପାରିବା, ଆଉ କ୍ୱାଲିଟି ଅଫ୍ ଲାଇଫ୍ ଆଉ କ୍ୱାଣ୍ଟିଟି ଅଫ୍ ଲାଇଫକୁ ଆମେ ଦେଖିକି।
ଯେମିତି quality of life, quantity of life କଥା ଆପଣ କହୁଛନ୍ତି, ଯଦି ବୟସ୍କ ଲୋକଙ୍କ କ୍ଷେତ୍ରରେ କ୍ୟାନ୍ସର ରୋଗ ଜଣାପଡ଼େ, ଯେଉଁ ଚିହ୍ନଟ ହୁଏ, ତାର ଜୀବନଶୈଳୀ, ଖାଦ୍ୟପେୟ କେମିତି ହେବା ଦରକାର?
କିନ୍ତୁ ଖାଦ୍ୟପେୟ ତ ଆମକୁ ପେସେଣ୍ଟ ସମୟ ସେଇ ଯେଉଁ ଟ୍ରିଟମେଣ୍ଟ ସମୟରେ ଦେଖାଯାଇଛି ଯେ ଡେଫିନେଟଲି ଆପଣଙ୍କୁ ଯାହା ନର୍ମାଲ ଖାଇପାରୁଥିଲେ ସେଗୁଡ଼ା ଆପଣ ଖାଇପାରନ୍ତିନି। ବହୁତ ସମୟ ଆମେ ଯଦି କେମୋଥେରାପି କଥା ହେବା, ସେଇ ସମୟ ଟେଷ୍ଟ ବଡ୍ ଗୁଡ଼ା ଚାଲିଯାଏ, ନଷ୍ଟ ହେଇଯାଏ, ସେଥିପାଇଁ ଆପଣଙ୍କୁ ଖାଇଲେ ଟେଷ୍ଟ ଜାଣିପାରନ୍ତି ନାହିଁ ବା ଖାଇଲେ ସେଟା ପୋଡ଼ିବ। ସୋ ଆପଣଙ୍କୁ ଠିକ୍ ଡେଫିନେଟଲି କିଛି ଆପଣଙ୍କର ପରିବର୍ତ୍ତନ କରାଯାଏ। ସୋ ଆମେ ଟ୍ରିଟମେଣ୍ଟ ସମୟରେ କଥା ହଉ ଯେ ଆପଣଙ୍କୁ ଟିକେ ଡେଫିନେଟଲି ହାଇ ପ୍ରୋଟିନ୍ ଡାଏଟ୍ ଯେଉଁଟା, because cancer treatment ବା କ୍ୟାନ୍ସର ଇଟସେଲ୍ଫ ଗୋଟେ କାଟାବୋଲିକ୍ ପ୍ରୋସେସ୍, ଆମକୁ ବଡିକୁ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ ବା ତାର ହାରମୋନିଟାକୁ ବଜାୟ ରଖିବାକୁ ପଡ଼ିବ। ସୋ ପ୍ରୋଟିନ୍ ଡାଏଟ୍ ଅଧିକା ଦରକାର। ଆପଣ ଯେଉଁମାନେ ମାଂସାହାରୀ ସେମାନେ ବଏଲ୍ଡ ଏଗ୍ ଖାଇପାରିବେ, ସ୍ପେଶାଲି ଏଗ୍ ହ୍ୱାଇଟ୍ଟା ଗୁଡ଼ା ଖାଇପାରିବେ। କିଛି ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ମିଳୁଛି, ନେଇପାରିବେ ଆପଣ। ନର୍ମାଲ ଭିଟାମିନ୍ ବି କମ୍ପ୍ଲେକ୍ସଠୁ ଆରମ୍ଭ କରିକି କ୍ୟାଲସିୟମ୍, ଭିଟାମିନ୍ ଡି, ଲୋକ ଆଣ୍ଟିଅକ୍ସିଡେଣ୍ଟ ଦେଉଛନ୍ତି। ତା ଛଡ଼ା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆଡ଼୍ କରୁଛନ୍ତି। ଟିକେ ବ୍ଲାଣ୍ଡ ଡାଏଟ୍ ଖାଇବାଟା ବେଟର। ଆପଣଙ୍କୁ ଯାହା ଇଚ୍ଛା ଅଛି ଆପଣ ଖାଇପାରିବେ। ଆମେ ଚେଷ୍ଟା କରୁ ଯେ ଯେଉଁଗୁଡ଼ା ଆପଣଙ୍କର ଅନକୁକ୍ଡ ଫୁଡ଼୍ ହେଲା, ସାଲାଡ଼ ହେଲା, କାକୁଡ଼ି ହେଲା, ସେଗୁଡ଼ାକୁ ଆମେ ୟୁଜୁଆଲି ଆଭଏଡ଼ କରିବା, ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେମାନେ ସେଗୁଡ଼ାକୁ ଯଦି ଆମେ ପୋଟାସିୟମ୍ ପରମାଙ୍ଗାନେଟ୍ ଭଲ କରି ଧୋଇଛୁ। ଥିନ୍ ସ୍କିନ୍ ଫ୍ରୁଟ୍ସ ଯେଉଁଗୁଡ଼ା ସ୍ପେଶାଲି ଅଙ୍ଗୁର, ଯେଉଁଗୁଡ଼ାରେ ସୋର୍ସ ଅଫ୍ ଇନଫେକ୍ସନ୍ ଅଧିକା, ଆପଣ ରାସ୍ତାଘାଟରେ ଯେଉଁ ଆଖୁ ରସ ମିଳୁଛି, ସେଇଗୁଡ଼ାକୁ ଆମକୁ ଡେଫିନେଟଲି ଆଭଏଡ଼ କରିବାକୁ ପଡ଼ିବ।
ହଁ ସାର୍, ଯେମିତି ଆପଣ କହୁଥିଲେ ଯେ ଯଦି ମାଆକୁ କ୍ୟାନ୍ସର ହୋଇଥାଏ ତାହେଲେ ତାଙ୍କର ସନ୍ତାନକୁ ମଧ୍ୟ କିଛି ମାତ୍ରାରେ ହେବାର ସମ୍ଭାବନା ଥାଏ। ସାର୍, ଏହି ସମ୍ପର୍କରେ କ'ଣ କହିବାକୁ ଚାହିଁବେ? ଯଦି ଗୋଟିଏ ମା କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି, ତାଙ୍କ ସନ୍ତାନକୁ କେତେ ମାତ୍ରାର ସମ୍ଭାବନା ଥାଏ କ୍ୟାନ୍ସର ହେବାର?
ଖାଲି ମା ନୁହଁ, ମାଆଙ୍କର କି ବାପାଙ୍କର କି ଜେଜେମା ଜେଜେବାପାଙ୍କର କାହାର ବି ଯଦି କ୍ୟାନ୍ସର ହେଇଛି, ସୋ 5ରୁ 10% ଜାଗାରେ ସେମ୍ କ୍ୟାନ୍ସର ନେକ୍ସଟ ଜେନେରେସନକୁ ହେଇପାରେ। ଆମେ ଜଣେ ମାଆଙ୍କର କି ଆଈଙ୍କର ହେଇଛି ଯଦି ତାହେଲେ ବ୍ରେଷ୍ଟ କ୍ୟାନ୍ସର, ତ ସେଇ ବ୍ରେଷ୍ଟ କ୍ୟାନ୍ସରର ସମ୍ଭାବନା ଏଗେନ୍ ନେକ୍ସଟ ଜେନେରେସନକୁ ରହିଛି। ସେଥିରେ ଗୋଟେ ଜିନ୍ର ଟେଷ୍ଟ କରାଯାଏ, ଯେଟାକୁ କୁହାଯାଏ BRCA 1, BRCA 2। ଆପଣ ଜାଣିଥିବେ ଆମେରିକାନ ଟପ୍ ମଡେଲ ଯେଉଁଠି ଥିଲେ ଆଞ୍ଜେଲିନା ଜୋଲି, ତାଙ୍କର ଫ୍ୟାମିଲିରେ ବହୁତ ଗୁଡ଼ା ଜଣଙ୍କ କ୍ୟାନ୍ସର ଥିଲା। ଆଞ୍ଜେଲିନା ଜୋଲିଙ୍କର ନିଜର କ୍ୟାନ୍ସର ନଥାଇକି ତାଙ୍କର ବ୍ରେଷ୍ଟ ରିମୁଭ୍ କରାହେଲା, ଓଭରିଜ୍, ୟୁଟ୍ରେସ୍ ରିମୁଭ୍ କରାହେଲା, ଏଥିପାଇଁ କି because ତାର କ୍ୟାନ୍ସର ରିସ୍କ ଅଧିକା ଥିଲା। ସେଥିପାଇଁ ଆମକୁ ଆମ ସୋସାଇଟିରେ ଆମେ ଖାଲି ଯଦି ଜଣଙ୍କର ହେଇଛି କ୍ୟାନ୍ସର ଫ୍ୟାମିଲିରେ, ଆଣ୍ଡ ଏସ୍ପେଶାଲି ଯେଉଁମାନେ ୟଙ୍ଗ ଏଜ୍ରେ, ଗୋଟେ 70-80 ବର୍ଷରେ କ୍ୟାନ୍ସର ହେଲା, ସେଟାକୁ ଆମେ ୟୁଜୁଆଲି ଫ୍ୟାମିଲିଆଲ ରିସ୍କ ବୋଲି ଭାବୁନାହିଁ। ଯେଉଁଟା 55 କି 60 ତଳ ବର୍ଷ ତଳେ ହେଲା, ଯଦି ଯେଉଁଟା ମାଆଙ୍କର କ୍ୟାନ୍ସର ହେଲା କି ଆଈଙ୍କର କ୍ୟାନ୍ସର ହେଲା, ସୋ ନେକ୍ସଟ ଜେନେରେସନକୁ ଆମେ ହେଉଛି ଯେ ଆପଣଙ୍କ ସଚେତନତା ବଢ଼ାଇବାକୁ ପଡ଼ିବ। ଯଦି ବ୍ରେଷ୍ଟ କ୍ୟାନ୍ସର ହେଲା, 20 ବର୍ଷରୁ ଆମେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, 35-40 ପରେ ଆମେ ଆଟଲିଷ୍ଟ 3 ଟୁ 5 ଇୟର୍ସରେ ଜଣେ ମ୍ୟାମୋଗ୍ରାଫି କରିବା କଥା, ସୋ that କି ଆମେ ବ୍ରେଷ୍ଟ କ୍ୟାନ୍ସର ଯେ ଅଛି କି ନାହିଁ ଆମେ ଜାଣିପାରିବା।
ସାର୍, ଅନେକ ଅନେକ ଧନ୍ୟବାଦ। ଅନେକ ଉପଯୋଗୀ ତଥ୍ୟ ଦେଲେ, ଆମ କଲରମାନଙ୍କର ପ୍ରଶ୍ନର ଉତ୍ତର ଦେଲେ। ନିହାତି ଭାବେ କହିପାରିବା ଯେ କ୍ୟାନ୍ସର ରୋଗ ଯଦି ଆପଣ ଚିହ୍ନଟ ହୁଏ ଦେହରେ, ତାହେଲେ ବୟସ୍କ ଲୋକଙ୍କ କ୍ଷେତ୍ରରେ ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ ଏବଂ ଚିକିତ୍ସା ଆରମ୍ଭ କରିବା ଉଚିତ। ଧନ୍ୟବାଦ ଡକ୍ଟର ବିଶ୍ୱାସ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ସ୍ପର୍ଶ ହସ୍ପିଟାଲ ଅଭିଜ୍ଞ ଡାକ୍ତର ଘନଶ୍ୟାମ ବିଶ୍ୱାସ କ୍ୟାନ୍ସର ସମ୍ପର୍କରେ ଅନେକ ତଥ୍ୟ ଦେଲେ। ସମୟ ହେଉଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।